ତ ମାନୁନଥିଲା, ନିୟମ ଖିଲାପ କରୁଥିଲା ଏବଂ ଏବେ ଅଦିନିଆ ରଥଯାତ୍ରା, ଯାହାକୁ ନେଇ ବର୍ତ୍ତମାନ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଢେର ଅସନ୍ତୋଷ ରହିଛି। ନିୟମ ଖିଲାପ କରୁଥିଲା, ଏବେ ସବୁ ସୀମା ଟପି ମହାପ୍ରଭୁଙ୍କ ପ୍ରତି ଘୋର ଅପମାନ କରିବାକୁ ବି ପଛଘୁଞ୍ଚା ଦେଇନି ଇସ୍କନ। କାରର ଡଲାରେ ମହାପ୍ରଭୁଙ୍କୁ ରଖି ରଥଯାତ୍ରାର ଆୟୋଜନ କରିଛି ଇସ୍କନ। ଆମେରିକା ହ୍ୟୁଷ୍ଟନରେ ଇସ୍କନ ପକ୍ଷରୁ ଆୟୋଜିତ ହୋଇଥିବା ରଥଯାତ୍ରାରେ ଏମିତି କିଛି ଧୃଷ୍ଟତା କରାଯାଇଛି, ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଓଡ଼ିଆ, କୋଟି କୋଟି ଜଗନ୍ନାଥ ପ୍ରେମୀ ନିଜ ହୃଦୟରେ ରଖନ୍ତି, ସେଇ ଶ୍ରୀ ବିଗ୍ରହଙ୍କୁ ଏମିତି ଖୋଲା ଡାଲାରେ ରଖି ରଥଯାତ୍ରା କରୁଛି ଇସ୍କନ। ଏ ଦୃଶ୍ୟ ବ୍ୟଥିତ କରିବା ସହିତ ଇସ୍କନ ଏଭଳି କେମିତି କରିପାରିଲା ତାକୁ ନେଇ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଲି ଏ ଗୋଟିଏ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ ମଧ୍ୟ ଏଭଳି ଭାବରେ ସମାନ ସ୍ଥିତି ଦେଖିବା ପାଇଁ ମିଳିଥିଲା। ଅର୍ଥାତ୍ ପୂର୍ବ ଗତ ସପ୍ତାହରେ ଅନେକ ଥର ଅଦିନରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ନିଜ ମନ ମୁତାବକ ଆୟୋଜନ କରିଛି ଇସ୍କନ। ଏପରିକି ଇସ୍କନକୁ ଦେଖି ୟୁପି ର ହାପୁରରେ ମଧ୍ୟ ଅଦିନିଆ ରଥଯାତ୍ରା କରିଥିଲା ଭଗବାନ ଶ୍ରୀ ଜଗନ୍ନାଥ ରଥଯାତ୍ରା ସେବା ସମିତି। ତେବେ ଅଦିନିଆ ରଥଯାତ୍ରା ନେଇ ଅଜବ ଯୁକ୍ତି ମଧ୍ୟ ଦର୍ଶାଇଛନ୍ତି କର୍ତ୍ତୃପକ୍ଷ। ସେ କହିଛନ୍ତି ଯେ ଆମ ସୁବିଧା ଏବଂ ପିଲାଙ୍କର ଛୁଟି ଦେଖି ଆମେ ରଥଯାତ୍ରା କରୁଛୁ, ଆମେ ଦୀର୍ଘ 26 ବର୍ଷ ହେଲା ରଥଯାତ୍ରା ଆୟୋଜନ କରି ଆସୁଛୁ ବୋଲି ସେମାନେ ସଫେଇ ଦେଇଛନ୍ତି। ତେବେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ଏ ବାବଦରେ। ପ୍ରଥମେ ଆମର ବ୍ୟୁରୋ ଚିଫ୍ ପୁରୀର ପ୍ରଦୀପ ମହାନ୍ତିଙ୍କ ପାଖକୁ ଟିକେ ଯିବା, ତାପରେ ମୁଁ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖକୁ ଫେରୁଛି। ପ୍ରଦୀପ, କଣ କୁହାଯାଉଛି ଇସ୍କନର ବାରମ୍ବାର ଏଭଳି ଧୃଷ୍ଟତା ବା ବାରମ୍ବାର ଏଭଳି ଅଦିନିଆ ରଥଯାତ୍ରା, ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇ ଖେଳିବା, ଓଡ଼ିଆଙ୍କର ବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବନା ସହିତ ଖେଳିବା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କଣ କୁହାଯାଉଛି?
ସିଧା ଆପଣ ଜାଣିଛନ୍ତି, ଅଦିନିଆ ରଥଯାତ୍ରା ଯୋଉ ଇସ୍କନ ପକ୍ଷରୁ ଯୋଉ ମନମାନି କରାଯାଉଛି, ତାକୁ ନେଇକରି ରାଜ୍ୟର ବିଭିନ୍ନ ସ୍ଥାନରେ ବି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଲାଣି ଏବଂ ଶ୍ରୀମନ୍ଦିରର ସେବାୟତଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ପୁରୀ ସହରବାସୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏବଂ ଏପରିକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରା ତିଥିରେ ପାଳନ କରିବା ପାଇଁକା ସମସ୍ତ ଦେଶର ବି ମଧ୍ୟ ସମସ୍ତ ଜିଲ୍ଲା ଯୋଉ ଯୋଉ ସ୍ଥାନମାନଙ୍କରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, ସେହି ସ୍ଥାନମାନଙ୍କରେ କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ପରମ୍ପରାକୁ କିଭଳି ଭାବରେ ପାଳନ କରାଯିବ ସେ ନେଇ ବି ମଧ୍ୟ ଅବଗତ କରାଯାଇଛି। ତା ସତ୍ତ୍ୱେ ଇସ୍କନର ଆପଣଙ୍କର ଆମେରିକା ହଉ, ଦକ୍ଷିଣ ଆଫ୍ରିକା ହଉ, ଏସବୁ ବିଭିନ୍ନ ଜାଗା ଯୋଉ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାକୁ ତାକୁ ତୀବ୍ର ନିନ୍ଦା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇସ୍କନର ମନମାନି ଭାଙ୍ଗୁନାହିଁ। ଏପରି ମଧ୍ୟ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ମଧ୍ୟ ଉତ୍ତରପ୍ରଦେଶର ଯୋଉ ଆପଣଙ୍କର ହାପୁର ଜିଲ୍ଲା ଅଛି, ସେ ଜିଲ୍ଲାରେ ଏଇ ଆସନ୍ତା ମାସ 13 ତାରିଖରେ ନବଯୌବନ ଦର୍ଶନ ଏବଂ 14 ତାରିଖରେ ରଥଯାତ୍ରା ହେବ। ତ ଏହାକୁ ନେଇକରି ମଧ୍ୟ ଅଦିନିଆ ରଥଯାତ୍ରା କିଭଳି ଭାବରେ କରାଯାଇପାରିବ, ତ ସେ ନେଇକରି ବି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଚିଠି ଲେଖିଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ, ହାପୁର ଜିଲ୍ଲାର ମାଜିଷ୍ଟ୍ରେଟଙ୍କୁ। ଆମ ଭାରତବର୍ଷରେ ବି ମଧ୍ୟ ଜଗନ୍ନାଥ ସଂସ୍କୃତିର ଯୋଉ ଅବମାନନା କରାଯାଉଛି ତାହାକୁ ବି ମଧ୍ୟ ଅନୁରୋଧ କରାଯାଇଛି, ନିନ୍ଦା କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସକ ବି ମଧ୍ୟ ଅନୁରୋଧ କରିଛନ୍ତି ଏବଂ ତିଥି ସମ୍ପର୍କରେ ଯୋଉଦିନ ତିଥି ଅଛି ସେ ତିଥିରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁକା ନିବେଦନ କରିଛନ୍ତି। କିନ୍ତୁ ଆମ ସହିତ ଯେଉଁମାନେ ପୁରୀର ବୁଦ୍ଧିଜୀବୀ ଅଛନ୍ତି, ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ସିଧା ଟିକେ ପ୍ରତିକ୍ରିୟା ରଖିଦେବା। ମୁଁ ଆପଣଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହୁଏ, ଆପଣ ଜାଣିଛନ୍ତି ଭଲ ଭାବରେ, ଏବଂ ଇସ୍କନ ଯେଉଁଭଳି ଭାବରେ ମନମାନି କରୁଛି ରଥଯାତ୍ରା, ଅଦିନିଆ ରଥଯାତ୍ରା ବିଭିନ୍ନ ସମୟରେ ତାର ମନ ଇଚ୍ଛା ପାଳନ କରୁଛି ଏବଂ ବିଶେଷ କରି ଛୁଟି ଦିନମାନଙ୍କରେ ସେମାନେ ପାଳନ କରୁଛନ୍ତି। ତ ତା ସହିତ ମଧ୍ୟ ଉତ୍ତରପ୍ରଦେଶରେ ମଧ୍ୟ ଏଭଳି ଘଟଣା ଆଗକୁ ଦେଖାଯିବା ପାଇଁକା ମଧ୍ୟ ସନ୍ଦେଶ ମିଳିଛି।
ନିଶ୍ଚିତ ଭାବରେ ଏ ଯେଉଁ ଧାର୍ମିକ ଭାବନା ବା ଧାର୍ମିକ ଚେତନା, ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା ବିଷୟ। ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ଜଗନ୍ନାଥ ସଂସ୍କୃତି ଏବଂ ପୌରାଣିକ ମତରେ ଜଗନ୍ନାଥଙ୍କର କଳିଯୁଗରେ ଉତ୍ପତ୍ତିର ସ୍ଥାନ ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ନୀତି ନିର୍ଦ୍ଧାରଣ, ସେଇ ନୀତିକୁ ଅନୁସରଣ କରିକି ସମଗ୍ର ପୃଥିବୀରେ ଯଦି ଜଗନ୍ନାଥ ଭକ୍ତ ବା ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ ମନ୍ଦିରର ନିର୍ଦ୍ଦେଶ ନୀତିକୁ ମାନିକି କରିବା ଉଚିତ। ଏ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ତମେ ଆସିବ, ତମ ମତରେ ତମେ କରିବ ନୁହଁ, ଧର୍ମ କେବେ ଇଷ୍ଟ କମ୍ପାନୀର ନୁହଁ। ତେଣୁକରି ମୋ ମତରେ
ଇସ୍କନ ବାଲେ ଯେଉଁମାନେ ଇସ୍କନ ପକ୍ଷରୁ ଯେଉଁଭଳି ଭାବରେ କରାଯାଉଛି।
ଠିକ ଅଛି, ତମେମାନେ କୃଷ୍ଣଙ୍କର ବା ଭଗବତ ଗୀତାର ପ୍ରଚାର ପ୍ରସାର କରୁଛ, କିନ୍ତୁ ଜଗନ୍ନାଥଙ୍କୁ ନେଇକି ତମେମାନେ ଯୋଉ ବିଭ୍ରାନ୍ତିକର ଅବସ୍ଥା ସୃଷ୍ଟି କରୁଛ, ରଥଯାତ୍ରା ଯୋଉ ସମୟରେ ହବା ଦରକାର, ପୁରୀ ଜଗନ୍ନାଥଙ୍କ ବିଜୟସ୍ଥଳୀ, ତାଙ୍କ ଯୋଉ ସମୟରେ ଜଗନ୍ନାଥଙ୍କ ରଥ ପୁରୀ ରହୁଛି ସେଇ ସମୟରେ କର, କୌଣସି ବାଧା ନାହିଁ ବା ନାହିଁ। କିନ୍ତୁ ଏ ଯୋଉ ଶହ ଶହ ହଜାର ହଜାର କୋଟି କୋଟି ହିନ୍ଦୁଙ୍କର ମନରେ ଆଘାତ ଦେଇ ତମେ ତମ ମନ ଇଚ୍ଛା ରଥଯାତ୍ରା କରିବ, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହଁ। ଆମେ ଆଶା କରୁଛୁ ସରକାର ୟା ବିରୁଦ୍ଧରେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏଠାରେ ଭାରତବର୍ଷରେ ଥିବା ଇସ୍କନ ସମସ୍ତ ସଂସ୍ଥା ଯେଉଁ ଅଛନ୍ତି ତାଙ୍କୁ ବି କୁହନ୍ତୁ ଯେ ଜଗନ୍ନାଥ ଭକ୍ତି ଭାବବେଗର ଆଧାର। ଇଏ ସେଲ୍ଫି ଉଠେଇବା, ଯୋଉ କଲିକତାରେ ଜଗନ୍ନାଥ ମନ୍ଦିର ହୋଇଛି ଆଉ ପୁରୀ ଜଗନ୍ନାଥ ମନ୍ଦିର ପଚାରନ୍ତୁ, ମୁଁ ଜଣେ ବଙ୍ଗାଳୀ, ସେଠି ପଚାରନ୍ତୁ ଏ ଜଗନ୍ନାଥ ମନ୍ଦିର ପଶିଲେ ଯୋଉ ପ୍ରକାର ମନ ଭିତରେ ଭାବ ଭକ୍ତି ଆସୁଛି, ସେଠି କଣ ସିଏ ଆସୁଛି? ମନ୍ଦିର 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 କେବେ ପର୍ଯ୍ୟଟନ ସ୍ଥଳୀ ହେଇପାରିବନି। ଏବଂ ମନ୍ଦିରର ଯୋଉ ନୀତିକାନ୍ତି, ଇଏ ଯୋଉ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ହଜାର ହଜାର ବର୍ଷରୁ ଯୋଉ ଚାଲି ଆସୁଛି, ଭାରତବର୍ଷରେ ବହୁ ମନ୍ଦିର ଅଛି, ମୁଁ କହୁନି ଯୋଉଠିକି ପ୍ଲାଷ୍ଟିକ ଫୁଲ ଆଜି ଯାଏଁ ବି ଏଠି କେବେ ସେ କାମ ହେଇନି ପ୍ଲାଷ୍ଟିକ ଫୁଲ। ତେଣୁକରି ମୋର ଅନୁରୋଧ, ସରକାର ଏ ଦିଗରେ ବିଶେଷ ପଦକ୍ଷେପ ନିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିରର ଯୋଉ ନୀତିକାନ୍ତି ତାକୁ ମାନିକି ସେମାନେ କରନ୍ତୁ, ସେଥିରେ କୌଣସି ବାଧା ନାହିଁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କ ରଥଯାତ୍ରା ଯେଉଁଭଳି ଅଦିନିଆ ଭାବରେ କରାଯାଉଛି ଇସ୍କନ କରୁଛି, ସେପରି ମଧ୍ୟ ଉତ୍ତରପ୍ରଦେଶରେ ମଧ୍ୟ ଏସବୁ ଉଠିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଚିଠି ବି ମଧ୍ୟ ଲେଖାଯାଇଛି ତାଙ୍କ ଜିଲ୍ଲା ମାଜିଷ୍ଟ୍ରେଟକୁ। ଆମ ଭାରତବର୍ଷରେ ବି ମଧ୍ୟ ଏଭଳି କାମରୁ ବିରତ ରହିବା ଏବେ ଆବଶ୍ୟକତା ରହିଛି। ସେଇ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ ବି ମଧ୍ୟ କରାଯାଉଛି।
ଜୟ ଜଗନ୍ନାଥ। ପ୍ରତ୍ୟେକ ଜିନିଷ ପାଇଁ କିଛି ନିୟମ ବନାଯାଇଛି। ଆମର ପୂର୍ବପୁରୁଷମାନେ ଆଷାଢ଼ ଦ୍ୱିତୀୟା, କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ରରେ ରଥଯାତ୍ରା କରିବା ପାଇଁ ସେମାନେ ବିଧି ନିର୍ଦ୍ଦିଷ୍ଟ କରିଛନ୍ତି। ସେ ନୀତି ନିୟମକୁ ନ ମାନି ଯେଉଁମାନେ ଅଧୀନରେ ରଥଯାତ୍ରା କରୁଛନ୍ତି, ମୁଁ ତାକୁ ଘୋର ନିନ୍ଦା କରୁଛି ଏବଂ ଏହା କେବେ ବି ଏ ସଂସ୍କୃତି, ଏ ସମାଜ ପ୍ରତି ମଙ୍ଗଳମୟ ନୁହେଁ। ପ୍ରତ୍ୟେକ ଜିନିଷର ଗୋଟେ ନିୟମ ରହିଛି, ସେ ନିୟମକୁ ଯଦି ନ ମାନିବା ଆମର ନିଶ୍ଚିନ୍ତ କ୍ଷତି ହେବ।
ନିଶ୍ଚିତ ଶେଷ ପ୍ରତିକ୍ରିୟା ନବା। ଆମେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯାହା ବି ହଉନା କାହିଁକି, ମହାପ୍ରଭୁଙ୍କର ଯୋଉ ରଥଯାତ୍ରା ହଉଛି, ଯୋଉ ଅଦିନିଆ ରଥଯାତ୍ରା, ସେ ଅଦିନିଆ ରଥଯାତ୍ରା ଯୋଉ ଇସ୍କନ ପକ୍ଷରୁ ଯୋଉ ମନମାନି କରାଯାଉଛି, ଏହା ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବାର ବି ମଧ୍ୟ ଆବଶ୍ୟକତା ରହିଛି। ଏ ସମ୍ପର୍କରେ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ସତ୍ତ୍ୱେ ମଧ୍ୟ ଏହା ଉପରେ କିଛି ରୋକ ଲଗାଯାଇ ପାରୁନି, ଯାହାକି ଭକ୍ତ ସମାଜକୁ ବ୍ୟଥିତ କରୁଛି।
ଓକେ ପ୍ରଦୀପ, ଇଏ ବିସ୍ତୃତ ଆଲୋଚନା ଆପଣ କରୁଥିଲେ ଏବଂ ୟାକୁ ନେଇ କିଭଳି ଭାବରେ ଅସନ୍ତୋଷ ରହୁଛି ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ସିଧା।
ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଡକ୍ଟର ହରିହର କାନୁନଗୋ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ କାନୁନଗୋ, ଇଏ ଏ ବର୍ଷ ନୁହେଁ କି ଆର ବର୍ଷ ନୁହେଁ କି 2-3 ବର୍ଷର ଘଟଣା ନୁହେଁ। ଗଜପତି ମହାରାଜ ମଧ୍ୟ ତାଙ୍କର ରିପୋର୍ଟରେ ମଧ୍ୟ କହିଛନ୍ତି ବା ତାଙ୍କର ସାମ୍ବାଦିକ ସମ୍ମିଳନୀ ମଧ୍ୟ କହିଛନ୍ତି ଯେ 50 ବର୍ଷ ଧରି ବାରମ୍ବାର ଏଭଳି ଭାବରେ ଅଦିନିଆ ରଥଯାତ୍ରା କରାଯାଇ ଆସୁଛି। ବାରମ୍ବାର ଆମର ଯୋଉ ସଂସ୍କୃତି ରହିଛି ବା ଆମର ଯୋଉ ପରମ୍ପରା ରହିଛି, ସେ ପରମ୍ପରା ସହିତ ଖେଳ ହୋଇ ଆସୁଛି। କଣ କୁହାଯାଉଛି? କାହିଁକି ଇସ୍କନ ଏମିତି ବାରମ୍ବାର କରୁଛି? କଣ ଆମେ କେବଳ ପ୍ରତିବାଦରେ ହିଁ ସୀମିତ ରହିବା?
ବର୍ତ୍ତମାନ ଜୟ ଜଗନ୍ନାଥ। ବର୍ତ୍ତମାନ ଯାହା ଦେଖାଯାଉଛି, ଆମେ ବର୍ତ୍ତମାନ ଆମରି ଜାଗାରେ ରହିକିରି ପାଟିତୁଣ୍ଡ କରୁଛେ, ଆମରି ଜାଗାରେ ରହିକି ପ୍ରତିବାଦ କରୁଛେ। ଆମର ମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିକିରି ଚୁପ୍ ରହିଯାଉଛନ୍ତି, ଗଜପତି ମହାରାଜ ସାମ୍ବାଦିକ ସମ୍ମିଳନୀ କରିକିରି ଚୁପ୍ ରହିଯାଉଛନ୍ତି। ସିଧା ଆଙ୍ଗୁଠିରେ କଣ କେବେ ଘିଅ ଉଠେ? ଆଙ୍ଗୁଠି ବଙ୍କା ନ କଲେ ଆପଣଙ୍କର କୌଣସି ଜିନିଷ ହବ ନାହିଁ। ଠିକ ସେଇଭଳି ବର୍ତ୍ତମାନ ଓଡ଼ିଶା ସରକାର କାହିଁକି ଚୁପ୍ ବସିଛନ୍ତି? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏ ଦିଗରେ ଚିଠି ଲେଖିଲେଣି କି? ଇସ୍କନର ଯିଏ ମାୟାପୁରୀରେ ଯିଏ ଅଛନ୍ତି ତାଙ୍କର ହେଡକ୍ୱାର୍ଟର, ତାଙ୍କର ମୁଖ୍ୟକୁ ଚିଠି ଲେଖିଲେଣି କି? ବର୍ତ୍ତମାନ ମନ୍ଦିରର ମୁଖ୍ୟ ପ୍ରଶାସକ ସିଏ ଯୋଉଟା ଚିଠି ଲେଖିକିରି ଜଣେଇଦେବେ, ଆମେ ଯଦି ସେଇଥିରେ କୃତ୍ୟକୃତ୍ୟ ହେଇଯିବା, ଯାହା ହଉ ଗୋଟେ ଚିଠି ଲେଖିଦେଲେ, ସେଥିରେ କାର୍ଯ୍ୟ ହୁଏନି ଆଜ୍ଞା। ଯୁଦ୍ଧ କ୍ଷେତ୍ରକୁ ଯିବେ ଆପଣ, ଖଣ୍ଡା ଏବଂ ବାଡ଼ିଖଣ୍ଡ ଧରିକିରି ଯୁଦ୍ଧ କ୍ଷେତ୍ରକୁ ଯିବେ, ସେଥିରେ କେବେ ହେଲେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ ଆକୁ ଟାଣ ଭାବରେ, କଠୋର ଭାବରେ ଆକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଖାଲି ପାଟିତୁଣ୍ଡ କଲେ କିଛି ହବ ନାହିଁ, ତା ଦ୍ୱାରା କୌଣସି କାର୍ଯ୍ୟ ସଫଳ ହବ ନାହିଁ। ଗରମ ପାଣିରେ କେବେ ଘର ପୋଡ଼େ ନାହିଁ। ତେଣୁ ଏ ଦିଗରେ ଓଡ଼ିଶା ସରକାର, ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାର ଅଛି।
କାରଣ ତ ଡବଲ ଇଞ୍ଜିନ ସରକାର ଚାଲିଛି ନା, ତେଣୁ ଡବଲ ଇଞ୍ଜିନ ସରକାରରେ ଆମେ ଡବଲ କର୍ମ ବା ଡବଲ ଉତ୍ସାହ ଆମେ ଆଶା କରିବା ଉଚିତ। ଆମର କାର୍ଯ୍ୟଦକ୍ଷତା କେବଳ ଚିଠି ଭିତରେ ସୀମିତ ନୁହେଁ। ଆଜିକାଲି ଚିଠିକି ପଢିକିରି କିଏ ତାକୁ ଉତ୍ତର ଦଉଛି? ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଚିଠି ଲେଖିଦେଲେ ଉତ୍ତରପ୍ରଦେଶ ସରକାରଙ୍କର କଣ ହେଇଯିବ? ସେ ଜିଲ୍ଲାର ଜିଲ୍ଲାପାଳ କଣ ତାକୁ ଗୁରୁତ୍ୱ ଦେଇ କରିବେ? ତେଣୁ ଏଠି ବିଧିବଦ୍ଧ ଭାବରେ କାର୍ଯ୍ୟ କରିବାର ଅଛି। ମୋ ବିଚାରରେ ଯଦି ଆପଣଙ୍କର ମାନେ ଆପଣଙ୍କର ଯୋଉ ମୁଖ୍ୟ ପରିଚାଳନା କମିଟି ଅଛି ତାର ଢାଞ୍ଚାଗତ ପରିବର୍ତ୍ତନ କରାଯାଉ। ବର୍ତ୍ତମାନ ଯାହା ଚାଲିଥିଲା ତାକୁ ପରିବର୍ତ୍ତନ କରାଯାଉ। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଏଇ ମୁଖ୍ୟ ପରିଚାଳନା କମିଟିରେ ରଖାଯାଉ, ଦେଖିବେ କେମିତି କାମ ହବନି। ଆପଣ ଏଭଳି ଭାବରେ କାମ କରିବା ଦରକାର ଯାହାଫଳରେ କି ଓଡ଼ିଶା ସରକାର କହିଲେ ଜଗନ୍ନାଥ ମନ୍ଦିର।
ଡକ୍ଟର କାନୁନଗୋ, ଯେତେବେଳେ ତିଥି ବାର ୟାକୁ ଖିଲାପ କରାଗଲା, ସ୍ନାନ ଯାତ୍ରାକୁ ଆଉ ଗୋଟେ ଦିନ ସେମାନେ ସ୍ନାନ ଯାତ୍ରା ଜୀବ ରୂପରେ ପାଳନ କଲେ, ରଥଯାତ୍ରାକୁ ଆଉ ଗୋଟେ ଦିନ ସେମାନେ ରଥଯାତ୍ରା ଭାବରେ ପାଳନ କରୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କୁ ଡାଲାରେ ମଧ୍ୟ ନେଇକି ଯାଉଛନ୍ତି। ଇଏ ଦୃଶ୍ୟ କୋଉଠି ନା କୋଉଠି କୋଟି କୋଟି ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କର ଭାବନାକୁ ସିଧାସଳଖ କଠୋର ଆଘାତ କରୁଛି। ଇଏ ଦୃଶ୍ୟକୁ ଦେଖି ଆପଣଙ୍କର କଣ ପ୍ରତିକ୍ରିୟା ରହିବ ଯେ ଏତେ ଧୃଷ୍ଟତା ପରେ ବି କଣ ଆମେ ଚୁପ୍ ବସିବା ଦରକାର କି, ବା ଏତେ ଧୃଷ୍ଟତା ପରେ ବି କେବଳ ଆମେ ଚିଠିରେ ସୀମିତ ରହିବା ଆବଶ୍ୟକତା ରହିଛି କି?
କଥା ହଉଛି, ଓଡ଼ିଆରେ ଗୋଟେ କଥା ଅଛି, ମାନିଲେ ଠାକୁର ନ ମାନିଲେ ପଥର। ଯଦି ଆମେ ମୋ ବୋଉ କହେ ଢିଙ୍କିକି ଯଦି କାଠ ମନେ କରିବ ତାହେଲେ କିଛି କହିବାର ନାହିଁ। କିନ୍ତୁ ଏଠି ଭାବୁଛନ୍ତି ଜଗନ୍ନାଥ ମହାପ୍ରଭୁ ଗୋଟେ ନିମ୍ବ କାଠଟିଏ, ଏଇ ଜ୍ଞାନ ତାଙ୍କ ଭିତରେ ରହୁଛି। ଜଗନ୍ନାଥ ଜଗତର ନାଥ, କୋଟି ଓଡ଼ିଆଙ୍କର ନାଥ ଏବଂ ସମଗ୍ର ବିଶ୍ୱର ନାଥ, ଯିଏକି ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ ରୂପରେ ସମଗ୍ର ଜଗତକୁ ପରିପାଳନ କରୁଛନ୍ତି, ସମଗ୍ର ଜଗତର ସୁଖ ଦୁଃଖ ବୁଝୁଛନ୍ତି। ଏଇ ଇସ୍କନ ବାଲା କଣ ଏଇ ବ୍ରହ୍ମାଣ୍ଡ ବାହାରେ, ଏଇ ବିଶ୍ୱ ବାହାରେ ବା ଭାରତ ବାହାରେ ନା? ଏମାନଙ୍କର ଯୋଉ ବିଚାରଧାରା ଅତି ସଂକୀର୍ଣ୍ଣ ସ୍ୱାର୍ଥକୈନ୍ଦ୍ରିକ ବିଚାରଧାରା। ୟାଙ୍କୁ କଠୋର ଦଣ୍ଡ ଦେବା ଦରକାର, ଆଙ୍କୁ ମାଡ଼ ମରାଯିବା ଦରକାର, ଆଙ୍କର ଯେତେ ଅନୁଷ୍ଠାନ ଅଛି ଆକୁ ଚାବି ପକେଇଦେବା ଦରକାର। ମୁଁ ତ ବର୍ତ୍ତମାନ କହୁଛି, ଓଡ଼ିଶା ସରକାର ନିୟମ କରିକି ଆଜି ଯୋଉ ଭୁବନେଶ୍ୱର ଯୋଉ ଇସ୍କନ ମନ୍ଦିର ଅଛି ତାକୁ ଟିକେ ତାଲା ପକେଇ ଦିଅନ୍ତୁ ତ। ସେଠି ଯୋଉ ପ୍ରକାର ବେପାର ଚାଲିଛି, ଲକ୍ଷ ଲକ୍ଷ ଟଙ୍କାର ଯୋଉ ବେପାର କରୁଛନ୍ତି ଇସ୍କନ ବାଲା, ଏବଂ ମାୟାପୁରୀ ଆପେ ଆପେ ତାଙ୍କ ମୁଣ୍ଡ ବିନ୍ଧିବ। ଏବଂ ରାତିରେ ଯୋଉ ନିଘୋଡ଼ ନିଦରେ ଶୋଉଛନ୍ତି, ସେମାନେ ଭାବୁଛନ୍ତି ଆମେ କୃଷ୍ଣଙ୍କୁ ନେଇକିରି ଖେଳ ଖେଳୁନୁ, ଆମେ ଜଗନ୍ନାଥଙ୍କୁ ନେଇକି ଖେଳ ଖେଳିବୁ। କାରଣ ଜଗନ୍ନାଥ ରଥରେ ଯାଉଛନ୍ତି ନା, କୃଷ୍ଣ ତ ରଥରେ ଯାଉନାହାନ୍ତି, ରାମ ତ ରଥରେ ଯାଉନାହାନ୍ତି। ତେଣୁ ରଥରେ ଯାଉଥିବା ଦେବତାଙ୍କୁ ଏଇଭଳି ଭାବରେ ଯଦି ବେପାର କରାଯାଏ ତାହେଲେ ତାଙ୍କର ଉନ୍ନତି ହବ, ତାଙ୍କର ଲାଭ ହବ। ଜଗନ୍ନାଥଙ୍କୁ ଆଧ୍ୟାତ୍ମିକ ଚେତନାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ, ଜୀବନ୍ତ ଦେବତା ଭାବରେ ସେମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ଗ୍ରହଣ କରୁନାହାନ୍ତି। ଯଦି ଗ୍ରହଣ କରୁଥାନ୍ତେ ତାହେଲେ ଅଦିନିଆ ରଥଯାତ୍ରା ହୁଅନ୍ତାନି, ଅଦିନିଆ ସ୍ନାନଯାତ୍ରା ହୁଅନ୍ତା ନାହିଁ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହେଉଛି ଜଗନ୍ନାଥଙ୍କ ରଥଯାତ୍ରାର ତିଥି ଏବଂ ସେଇଦିନ ନବଯୌବନ ଏବଂ ନେତ୍ରୋତ୍ସବ ପରେ ମହାପ୍ରଭୁ ରଥକୁ ଆସନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏବଂ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ସ୍ନାନଯାତ୍ରାକୁ ଆସନ୍ତି। ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଯୋଉ ସ୍ନାନ ବେଦୀ ରହିଛି, ସ୍ନାନ ବେଦୀକୁ ମହାପ୍ରଭୁ ଆସନ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରି ରାତିରେ ଯାଆନ୍ତି ଅଣସର ପିଣ୍ଡିକୁ। ଇଏ ହେଉଛି ବିଧିବିଧାନ, ଇଏ ହେଉଛି ପରମ୍ପରା। ହଜାର ହଜାର ବର୍ଷ ଧରି ସନାତନ ଧର୍ମର ପ୍ରତୀକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜୀବନ୍ତ କଥା କୁହା ଠାକୁର ଭାବରେ ସମଗ୍ର ବିଶ୍ୱକୁ ଯେ ଦେଖୁଛନ୍ତି, ତାଙ୍କୁ ନେଇକି ଏ ଯୋଉ ଖେଳ ଖେଳାଯାଉଛି, ସେଥିପାଇଁ ମୁଁ କହୁଛି ଯେ ଦଣ୍ଡବିଧାନ ବ୍ୟବସ୍ଥା କରାଯାଉ। ଓଡ଼ିଶା ସରକାର, ଭାରତ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଆଜ୍ଞା, କୌଣସି ଜିନିଷ ଅସମ୍ଭବ ନୁହେଁ ଆଜ୍ଞା, ସବୁ ଜିନିଷ ସମ୍ଭବପର ହେଇପାରିବ, ସବୁ ଜିନିଷ ସମ୍ଭବ ହେଇପାରିବ, କେବଳ ନିଜର ଇଚ୍ଛା ଶକ୍ତି ଦରକାର। ଯେତେବେଳେ ଇଚ୍ଛା ଶକ୍ତି ଦୃଢ ହେଇଯିବ ନା, ଦୃଢ ଇଚ୍ଛା ଶକ୍ତି ହେଇଗଲା।
ଡକ୍ଟର କାନୁନଗୋ, ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ପରମ୍ପରାର ପ୍ରଚାର ପ୍ରସାର କେବଳ ଯେ ଓଡ଼ିଶାରେ ସୀମିତ ରହୁ ତାହା ନୁହେଁ, ବା କେବଳ ଯେ ଭାରତରେ ସୀମିତ ରହୁ ତାହା ନୁହେଁ, ତାହା ଦେଶ ବିଦେଶରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଏହା ଆମେ ମଧ୍ୟ ଚାହୁଁଛେ। କିନ୍ତୁ ତାହା ସେ ସଂସ୍କୃତି ବା ସେ ପରମ୍ପରାର ଅପପ୍ରଚାର ନ କରାଯାଉ, ସେ ସଂସ୍କୃତିକୁ ନଷ୍ଟ ନ କରାଯାଉ। କାହିଁକି ଇସ୍କନ ତରଫରୁ ଧୃଷ୍ଟତା ବାରମ୍ବାର କରାଯାଉଛି? ଏବଂ ଏବେ ତ ଇସ୍କନକୁ ଦେଖି ଅନ୍ୟ ସଂସ୍ଥା ମାନେ ବା ଅନ୍ୟ ସଂଗଠନ ମାନେ ବି ଏ ଧୃଷ୍ଟତା ଆରମ୍ଭ କରିଦେଲେଣି। କଣ ଇଏ ଓଡ଼ିଆଙ୍କର ପ୍ରବଳ ଧୈର୍ଯ୍ୟ ଶକ୍ତିର ପରିଣାମ କି? ଓଡ଼ିଶାବାସୀଙ୍କର ବା ଜଗନ୍ନାଥ ପ୍ରେମୀଙ୍କର ବହୁତ ଧୈର୍ଯ୍ୟ ରହିଛି, ଯାହାର ପରିଣାମ ସ୍ୱରୂପ ଇସ୍କନ ବାରମ୍ବାର ଏମିତି କାମ କରୁଛି।
ନିଶ୍ଚୟ ଆପଣ ଯୋଉଟା କହିଲେ ଠିକ କଥା। କଣ ଲୁହା ପାଇଲେ ବିଲେଇ ମଧ୍ୟ କାମୁଡି ଗୋଡାଏ। ଓଡ଼ିଆ ମାନଙ୍କର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, କିନ୍ତୁ ଓଡ଼ିଆ ମାନେ ଯେ କେତେ ଟାଣ, କେତେ କଠୋର, ଓଡ଼ିଆ ମାନଙ୍କୁ ଯିଏ ଚିହ୍ନିଛି ସେ ଅନୁଭବ କରିଛି ଏ ଜାତିଟା କଣ। ଯୋଉ ଜାତି ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି ମଗଧ ସାମ୍ରାଜ୍ୟ ସାଙ୍ଗରେ ଟକ୍କର ଦଉଥିଲା, ସେ ଜାତିକୁ ଏତେ ହୀନ ବା ନ୍ୟୁନ ମନେ କରିବା ଉଚିତ ନୁହେଁ। ତେଣୁ ଏଠି ଇସ୍କନ ବୁଝିବା ଦରକାର ଯେ ଆମ ଦେବତାଙ୍କୁ ନେଇକିରି ସେ ବେପାର କରିକିରି।
ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଯୋଡ଼ି ହୋଇଥିଲେ। ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ। ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରା ଏବଂ ଯେଭଳି ଆମର ଟ୍ୟାଗଲାଇନ୍ ମଧ୍ୟ ରହିଛି ଯେ ଅଦିନିଆ ରଥ ରୋକ କେବେ କେବେ ଏଥିରେ ବିରାମ ଲାଗିବ, ଇଏ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରାରେ କେବେ ବିରାମ ଲାଗିବ, କେବେ ବନ୍ଦ ହେବ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ଯେତେବେଳେ ସମସ୍ତ ଧର୍ମାବଲମ୍ବୀ ଯାହା ରହିଛନ୍ତି, ସେମାନଙ୍କର ଯୋଉ ପରମ୍ପରା ରହିଛି ବା ସେମାନଙ୍କର ଯୋଉ ତିଥି ବା ଯୋଉ ପର୍ବ ରହିଛି, ତାକୁ ଯେତେବେଳେ ଠିକ ଦିନରେ, ଠିକ ବାରରେ ବା ଠିକ ତିଥିରେ ପାଳନ କରାଯାଉଛି, କିନ୍ତୁ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ କାହିଁକି ଏଭଳି ବିଭ୍ରାଟ ଦେଖିବା ପାଇଁ ମିଳୁଛି ବାହାର ଦେଶମାନଙ୍କରେ? ଇସ୍କନ ତରଫରୁ କାହିଁକି ମହାପ୍ରଭୁଙ୍କ ରଥଯାତ୍ରାକୁ ଅଦିନିଆ ପାଳନ କରାଯାଉଛି, ସ୍ନାନ ଯାତ୍ରାକୁ ଠିକ ତିଥିରେ ପାଳନ କରାଯାଉ ନାହିଁ? ଏଭଳି କି ମହାପ୍ରଭୁଙ୍କର ବିଗ୍ରହକୁ ନେଇ ମଧ୍ୟ ପ୍ରଶ୍ନବାଚୀ ରହିଛି। ବିଗ୍ରହରେ ମଧ୍ୟ କାହିଁକି ପରିବର୍ତ୍ତନ କରାଯାଉଛି ଏବଂ ମହାପ୍ରଭୁଙ୍କୁ ଡାଲାରେ ନବା, ଇଏ ପ୍ରତିଟି ଓଡ଼ିଆଙ୍କୁ ବ୍ୟଥିତ କରୁଛି, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରୁଛି। ଯଦିଓ ଗଜପତି ମହାରାଜ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏକ 100 ପୃଷ୍ଠାର ଚିଠି ମଧ୍ୟ ପ୍ରଦାନ କରାଯାଇଥିଲା ଇସ୍କନ ତରଫରୁ, ଇସ୍କନକୁ ଦିଆଯାଇଥିଲା ଯେ କାହିଁକି ଏଭଳି ବାରମ୍ବାର ବିଭ୍ରାଟ ଦେଖିବା ପାଇଁ ମିଳୁଛି ବା କାହିଁକି ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ କରୁଛି। ବର୍ତ୍ତମାନ ତ ଇସ୍କନର ଏ ମନମାନି ଚରମ ସୀମାରେ ପହଞ୍ଚିଲାଣି, ଯେଉଁଠି ଇସ୍କନକୁ ଦେଖି ଅନ୍ୟ ସଂଗଠନ ମାନେ ମଧ୍ୟ ବା ଅନ୍ୟ ସଂସ୍ଥା ମାନେ ମଧ୍ୟ ଅଦିନିଆ ରଥଯାତ୍ରା କରିବା ପାଇଁ ପଛାଉନାହାନ୍ତି। ଯାହା ଆମେ କହିବା କି ବର୍ତ୍ତମାନ ସ୍ଥିତିରେ ଗୋଟିଏ ଚରମ ସ୍ଥିତିରେ ଇଏ ଘଟଣା ପହଞ୍ଚିଲାଣି ଏବଂ ଯଦି ଏବେ ଏଥିରେ ରୋକ ନ ଲଗାଯାଏ, ହୁଏତ ଆଗକୁ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଯେଉଁ ସଂସ୍କୃତି ରହିଛି ବା ମହାପ୍ରଭୁଙ୍କର ଯେଉଁ ପରମ୍ପରା ରହିଛି, ତାହା ହୁଏତ ସେଥିରେ ହୁଏତ ପରିବର୍ତ୍ତନ ଆସିଯାଇପାରେ ବା ସେଥିରେ ବିଭ୍ରାଟ ଆସିଯାଇପାରେ। ତେଣୁ ଏବେଠୁ କେବଳ ମନ୍ଦିର ପ୍ରଶାସନ ତରଫରୁ ଯଦିଓ ଏହାକୁ ନିନ୍ଦା କରାଯାଉଛି, ମନ୍ଦିର ପ୍ରଶାସନ ତରଫରୁ ଯଦିଓ ଏହାକୁ ପ୍ରତିବାଦ କରାଯାଉଛି, କିନ୍ତୁ ଏଥିରେ ହସ୍ତକ୍ଷେପର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଡକ୍ଟର ହରିହର କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଶ୍ରୀଯୁକ୍ତ କାନୁନଗୋ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସଂକ୍ଷେପରେ ମୋତେ ଉତ୍ତର ଦେବେ ଯେ ବର୍ତ୍ତମାନ ସ୍ଥିତିରେ ଦୃଢ଼ ଭାବରେ ବା ଗୋଟେ ଅର୍ଥରେ ଆମେ କହିଲେ ଯେ ମନ୍ଦିର ପ୍ରଶାସନ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, କଣ କରିବାର ଆବଶ୍ୟକତା ରହିଛି ଯାହାଦ୍ୱାରା ଇଏ ପରମ୍ପରାକୁ ରୋକାଯାଇ ପାରିବ? ଇସ୍କନ କେବଳ ନୁହେଁ, ଯୋଉ ଅନ୍ୟ ସଂସ୍ଥା ମାନେ ବା ଅନ୍ୟ ସଂଗଠନ ମାନେ ଏ ଧୃଷ୍ଟତା କରିବାକୁ ଆରମ୍ଭ କଲେଣି।
ଦେଖନ୍ତୁ, ଜଗନ୍ନାଥଙ୍କୁ ଏ ଜାତି ଯେମିତି ଚିହ୍ନିଛି, ଅନ୍ୟ ଭାରତୀୟମାନେ, ଭାରତ ବାହାରେ ରହୁଥିବା ଭାରତୀୟମାନେ ଜଗନ୍ନାଥଙ୍କୁ ଚିହ୍ନି ପାରୁନାହାନ୍ତି। କାରଣ ଜଗନ୍ନାଥ ନିଜେ କୋଉଠି କହିବେନି ଯେ ମୋ ତିଥି ବାର ନକ୍ଷତ୍ରରେ ବିଧିବିଧାନ ଅନୁସାରେ ରଥଯାତ୍ରା କର, ଅନ୍ୟାନ୍ୟ ପର୍ବପର୍ବାଣୀ କର। ତେଣୁ ଏମାନଙ୍କୁ ଶାସନ ଦରକାର। ଏମାନେ ଯୋଉ ପ୍ରକାରର କାମ କରୁଛନ୍ତି, ଆମ ଦେବତାଙ୍କୁ ନେଇ ଖେଳ ଖେଳୁଛନ୍ତି, ତାହା ଆଦୌ ଶୋଭନୀୟ ନୁହେଁ। ତାଙ୍କର କୃଷ୍ଣଙ୍କୁ ନେଇ ବୁଲୁନାହାନ୍ତି ରଥରେ, କିଏ ମନା କରୁଛି? ଜଗନ୍ନାଥଙ୍କୁ ନେଇ ରଥଯାତ୍ରା କରିବାର ଆବଶ୍ୟକତା କଣ ଅଛି? ତାଙ୍କର ଅଧିକାର କୋଉଠୁ ଆସିଲା? ଆମ ଠାକୁରଙ୍କୁ ଏଭଳି ଭାବରେ ହତାଦର କରିକିରି ରଥରେ ନେବାର ଅଧିକାର ଇସ୍କନର ଅଛି କି? କୌଣସି ଅନ୍ୟ ଜାତିର ଅଛି କି? ତେଣୁ ଯଦି ଜଗନ୍ନାଥଙ୍କୁ କାୟ ମନ ବାକ୍ୟରେ ଭଲ ପାଉଛନ୍ତି, ମହାପ୍ରଭୁ ବୋଲି ବିଶ୍ୱାସ ଶ୍ରଦ୍ଧା ଭକ୍ତି ରଖୁଛନ୍ତି, ତାହେଲେ ଆମର ଯୋଉ ନୀତି ନିୟମ ରହିଛି, ବିଧିବିଧାନ ରହିଛି, ସେଇ ବିଧିବିଧାନ ଅନୁସାରେ କାର୍ଯ୍ୟ କରନ୍ତୁ, ନଚେତ କରନ୍ତୁ ନାହିଁ। ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି ଯେ ଜଗନ୍ନାଥଙ୍କୁ ରଥରେ ନେଇକିରି ଯେତେବେଳେ ଚାହିଁବେ ସେତେବେଳେ ନେଇଯିବେ, ଛୁଟି ଦିନ ମାନଙ୍କରେ ନେଇଯିବେ, ଆପଣଙ୍କର ସମୟ ସୁବିଧା ଦେଖି ନେଇଯିବେ। ଏଇ ପ୍ରକାରର ଚିନ୍ତାଧାରାରୁ ବିରତ ରହନ୍ତୁ ଏବଂ ଓଡ଼ିଶା
ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ତିଥି ବା ବାର ରହିଥାଏ। ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ କିଭଳି ଭାବରେ ୟାର ପୁନରାବୃତ୍ତି ନ ଘଟୁ, ମନ୍ଦିର ପ୍ରଶାସନ ତରଫରୁ ବା ସରକାର ତରଫରୁ କଣ କାର୍ଯ୍ୟାନୁଷ୍ଠାନ ଇସ୍କନ ବିରୁଦ୍ଧରେ ନିଆଯାଉଛି ବା ସେ ସଂଗଠନ ବିରୁଦ୍ଧରେ ନିଆଯାଉଛି, ଯିଏକି ମହାପ୍ରଭୁଙ୍କର ପରମ୍ପରା ବା ସଂସ୍କୃତି ବିରୋଧରେ ଯାଉଛନ୍ତି। ଧନ୍ୟବାଦ ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।